ଭାଇଙ୍କ ବାର୍ଥଡେଟା ଆଗେ ୱିଶ୍ କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଭାଇ, ହାପି ବାର୍ଥଡେ, ହାପି ବାର୍ଥଡେ। ଆଜି ଭାଇଙ୍କ ବାର୍ଥଡେ। ଖାଅ ଖାଅ ଖାଅ, ଜମା ଜମା ନାହିଁ। ଛୋଟି, ତୋର ଏଇଟା ନେ। ଆଉ ଲୁଣ ଫୁଣ କିଛି ବି ପଡ଼ିବନି। ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ।
ହାଇ।
ଆଜି ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଅଛି, ଆପଣ ପୁରା ଭିଡ଼ିଓରେ ଏଣ୍ଡ କରନ୍ତୁ, ଜାଣିପାରିବେ। ଆଜି ଘରେ କିଛି ରୋଷେଇ ହେବନି। ଆଜି ସବୁଠୁ ବେଟର୍ ଜାଗାକୁ ଗୋଟେ ଯିବି, ଓଡ଼ିଶାର ନମ୍ବର 1 ମିନି ଜୁକୁ ଆଜି ଯିବି। ଚାଲନ୍ତୁ, ଆଜି ସେଇଠିକି ଯିବା। ସେଇଠି ଆପଣମାନଙ୍କ ସହିତ ଦେଖାହେବ, ଡାଇରେକ୍ଟ ସେଇଠି ଦେଖାହେବା। ଆଉ କେତେ ବଢ଼ିଆ ବଢ଼ିଆ ଜିନିଷ ନେଇକି ଆଜି ରୋଷେଇ କରିକି ଡଗ୍ ମାନଙ୍କୁ, ପେଟ୍ସ ମାନଙ୍କୁ ଖାଇବା ପାଇଁ ଦେବୁ। ଆପଣମାନେ ପୁରା ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଆସିଯିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଚାଲନ୍ତୁ, ଡାଇରେକ୍ଟ ସେଇଠି ଯାଇକି ପହଞ୍ଚିବା।
ଚାଲ, ଯିବା।
ଦେଖିବା କେମିତି କ'ଣ, ହଁ, ଦେଖିବା କେମିତି କ'ଣ ପ୍ରୋସେସିଂ ସେଠି ହେଉଛି। ଆଉ ଚାଲନ୍ତୁ ଯିବା। ଫାଇନାଲ୍ ଦେଖନ୍ତୁ, ଆସିକି ପହଞ୍ଚିଗଲି ଜପୁ ବାବୁଙ୍କ ଘରେ। ଏଠି ଦେଖୁଛନ୍ତି କେତେ ଲୋକ ଭିଡ଼ ଅଛନ୍ତି। ଜପୁ ବାବୁ ଏଇଠି ଅଛନ୍ତି। ଦେଖନ୍ତୁ, କ'ଣ ଗୋଟେ ନୂଆ ଡଗ୍ଟା ଆସିଛି, ତାଙ୍କ ସହିତ ବୁଝାବୁଝି କରାହେଉଛି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ଦେଖନ୍ତୁ, ଜପୁ ଆର ପେଟ୍ ବ୍ଲଗ୍ ଲେଖା ହେଇଛି। ଭାଇଙ୍କର ଆଜି ବାର୍ଥଡେ ଅଛି, ସେଇ ଖୁସିରେ ଆମେ ଆସିଛୁ ଆଉ ତାଙ୍କ ଡଗ୍ ମାନଙ୍କୁ କିଛି ରୋଷେଇ କରି ଖାଇବା ପାଇଁ ଦେବା ପାଇଁ। ଚାଲନ୍ତୁ, ଆଗେ ଜପୁ ବାବୁଙ୍କୁ ବାର୍ଥଡେ ଖୁସି ଜଣେଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଭାଇଙ୍କ ବାର୍ଥଡେଟା ଆଗେ ୱିଶ୍ କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଭାଇ, ହାପି ବାର୍ଥଡେ, ହାପି ବାର୍ଥଡେ। ଆଜି ଭାଇଙ୍କ ବାର୍ଥଡେ ହେଲା। ସମସ୍ତେ ସମସ୍ତେ ଟିକେ ହାପି ବାର୍ଥଡେ ମୋତେ ମେସେଜ କରିବେ ଭାଇଙ୍କ ପାଇଁ। ଆଉ
ବାର୍ଥଡେ ଲାଗି ମୋ ଭାଇଙ୍କୁ ଡାକିଛି, ମୋ କ୍ଲୋଜ୍ ଫ୍ରେଣ୍ଡ ଆକ୍ଚୁଆଲି। ଆମ ବାହାରେ ଯେଉଁ ଦେଶୀ ଡଗ୍ ଅଛନ୍ତି ବା ଗାଈ ଅଛନ୍ତି, ତାଙ୍କ ପାଇଁ କିଛି ରୋଷେଇ କରିବି।
ରୋଷେଇ କରିବେ।
ତାଙ୍କ ଯେ ତମ ଚ୍ୟାନେଲ ନାଁଟା କ'ଣ?
ମୋ ଚ୍ୟାନେଲ ଓଡ଼ିଆ ଫୁଡ୍ 116।
ଓଡ଼ିଆ ଫୁଡ୍ 116, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ମୁଁ କହିଲି, ଭାଇ ଆସ ହେଲେ ଆମ ଘରେ ରୋଷେଇ କରିଦିଅ ବାହାରେ ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କ ପାଇଁ। ତ ମିଶିକି ଆଜି ସେ ରୋଷେଇ କରିଦେବେ, ମୁଁ ତ ନନଭେଜ୍ ରୋଷେଇ କରେନି, ସିଏ କରିଦେବେ। ଆମେ ନେଇ କିନ୍ତୁ ବାଣ୍ଟିକି ସମସ୍ତଙ୍କୁ ଖାଇବାକୁ ଦେବା।
ଖାଇବାକୁ ଦେବା।
ହଁ କି ନାଇଁ?
ବଡ଼ ଅଲଗା ଶାନ୍ତି କିନ୍ତୁ ସିଏ।
ଅଲଗା ଶାନ୍ତି, ଜୀବଜନ୍ତୁ ଖାଇବାକୁ ଦେବା ଗୋଟେ ଅଲଗା ଶାନ୍ତି। ସେ ଯିବେ ଦୟା ପରା, ଯିବେ ଦୟା। ତୁମେ କର ଯା, ହଁ, ବହୁତ କାମ ଆଜି, ବହୁତ ସାରା ପେଟ୍ସ ଆସିଛନ୍ତି ସମସ୍ତଙ୍କୁ। ତମେ କିନ୍ତୁ କର। ହଁ।
ମୁଁ ରୋଷେଇ କରୁଛି। ହଁ। ପଶୁ ପଶୁ ଆମ ପିଟୁକୁ ଦେଖୁଛନ୍ତି ତ? ପିଟୁ ତାର ଜଗିକି ମୋତେ ବସିଛି, କେତେବେଳେ ଆସିବେ, ରୋଷେଇ ହେଲେ ମୁଁ ଖାଇବି। କରିଦେଇ କରିଦେଇ ବାବା, ଜଲ୍ଦି କରିଦେଇ ଖାଇବି ହେଲା, ବ୍ୟସ୍ତ ହନି, ଜଲ୍ଦି କରିଦେବି। ହଁ, ଖାଇବ। ହଁ, ଆଜି ଜପୁ ଭାଇଙ୍କର ବାର୍ଥଡେ, ଆପଣ ତ ଭଲସେ ଚିହ୍ନିଥିବେ ଭାଇଙ୍କୁ।
ବହୁତ ମନ ଦୁଃଖ ମୋର, ସତ କଥା। ଗୋଟାଏ ବର୍ଷ ଆଉ ଥରେ ଗଲା, ନଷ୍ଟ ହେଇଗଲା। ଆଉ ବର୍ଷ ହେଲେ ତମେ କଣ ଜଲ୍ଦି ବୁଢା ହେଇଯାଉ।
ମାନେ ଯେତେ ବାର୍ଥଡେ ଆସୁଛି, ସେତେ ବଡ଼ ବର୍ଷ ଯାଉଛି। ନାଇଁ, ମୁଁ ଚାହୁଁନି ବୁଢା ପାଇଁ, ମୁଁ ସବୁବେଳେ ଚାହୁଁଛି ଟୋକା ହେବା ପାଇଁ, ବୁଢା ପାଇଁ ଟୋକା ପାଇଁ।
ମାନେ କିଏ ଜନ୍ମଦିନରେ ଖୁସି ହୁଏ, ମୁଁ ବୋଧେ ବହୁତ ଦୁଃଖ ହଉଛି, କାହିଁକି ନା ଆଉ ବର୍ଷଟା ଗଡି ଯାଉଛି।
ଆଉ ଭାଇଙ୍କର ଯୋଉ କହୁଛନ୍ତି ମୋର ବୟସ ବଢି ଯାଉଛି, ତାଙ୍କ ବୟସ କମେଇବା ପାଇଁ ମୁଁ ଗୋଟେ ପରଫେକ୍ଟ ଜିନିଷ ଭାଇଙ୍କ ପାଇଁ ଗିଫ୍ଟ ଆଣିଛି। ମୁଁ ଖୋଲିକି ଦେଖାଉଛି, ଆପଣ ଖାଲି ଦେଖିବେ ହେଲା, ଜମା ବି ହସିବେନି, ଖାଲି ଦେଖିବେ ଭିଡ଼ିଓଟା।
ଆଚ୍ଛା, ହସିବାକୁ ପଡ଼ିବ ମାନେ ତମେ कुछ तो दाल में कुछ तो काला है या पूरा दाल ही काला है?
ଦେଖନ୍ତୁ, ଭାଇଙ୍କ ପାଇଁ ଏଇ ଛୋଟିଆ ଗିଫ୍ଟଟା ଆଣିଛି। ଭାଇଙ୍କ ହାତରେ ମୁଁ ଖୋଲା କରାଉଛି, ଭାଇ ଖୋଲିକି ଦେଖନ୍ତୁ କଣ ଅଛି ତା ଭିତରେ।
ଆରେ କିଛି ତ ଗୋଟେ ଗଡ଼ବଡ଼ ଲାଗୁଛି।
ଜଣା ପଡିବନି।
ଆରେ
କିଛି ସେମିତି ଜଣା ପଡିବନି, ଖୋଲିଲେ ଯାଇକି ଜଣା ପଡିବ।
ଭାଇ, କଣ କରିବ, ପିଲାଦିନର ସାଙ୍ଗ ମାନିବାକୁ ପଡ଼ିବ, ତେଣୁ ନେବାକୁ ପଡ଼ିବ। ତେଣୁ ବିଷ ହେଇଥିଲେ ବି, ସାପ ହେଇଥିଲେ ବି ଏଇଟା ଖାଇବାକୁ ପଡ଼ିବ। କଣ କରିବ?
ନା, ଏଟା ଖାଇବା ଜିନିଷ ନୁହଁ।
ଆଉ କଣ ଏଇଟା?
ଏଟା ଖୋଲିଲେ ଜଣା ପଡିବନି କଣ?
ଏମିତି ଜିନିଷଟା ଦବ ଯେ ତମେ ଆଉ
ବଢିଆ ସଲିଡ ଜିନିଷଟା ଅଛି କିନ୍ତୁ।
ଭଗବାନ ଭଗବାନ, ପପୁ ବୋତଲ ଦେଇନ ତ?
ନା, ପପୁ ବୋତଲ ନୁହଁ।
ଭାଇ, ସତରେ ଦେଖ, ପପୁ ବୋତଲଟା ମତେ ଦେଇଛନ୍ତି। ଦେଖ, ମାନେ ମୁଁ କଣ ଏଇଟା କରିବି? ପପୁ ବୋତଲରେ କରିବି କଣ ମୁଁ?
ଏଟା ଆକ୍ଚୁଆଲି ବୟସ କମେଇବା ପାଇଁ ମୁଁ ଆଣିଛି, ମାନେ ବୟସଟା ଟିକେ କମିଯିବ।
ବିଶ୍ୱାସ କର, ଦେଖ, ପପୁ ବୋତଲ ସତରେ ଦେଇଛନ୍ତି। ମାନେ ଏଇଟା ମୁଁ ବୟସ କମିବ ବୋଲି ଏଇଟା ଦେଇଛି, କିନ୍ତୁ ପିଇବି।
ବୟସ କମେଇବା ପାଇଁ।
ମରିଯିବ କି ଆଉ ମଣିଷ?
ଛୋଟ ବେଳର କଥା ମନେ ପକେଇଦେଲି ନା।
ଖରାପ ଲାଗୁନି ଟିକେ? ମତେ ଗୋଟେ ଦେଇଛ ପପୁ ବୋତଲ, ଏଇଟା ମୁଁ ପିଇବି? ମତେ ପିଇ ଦଉଛି ତମ କଥା ମୁଁ ଭାବୁଛି। ଭାଇ, ସତରେ ମୁଁ କେମିତି ପିଉଥିଲି ମନେ ବି ନାହିଁ ମୋର। ପୁଣି 250 ml ର, 250 ml ର ଆଦେହରେ ପିଇବି କଣ ମୁଁ?
ଆ ଦେହରେ କ୍ଷୀର ହଉ, ନହେଲେ ବୋର୍ନଭିଟା ହଉ, ନହେଲେ ସେରେଲାକ୍ସ ହଉ, ସବୁ ପଶିବା।
ଗୋଟେ ମିହିର ଦାସ ଗୋଟେ ଫିଲ୍ମ ଦେଖିଛ ତ? ସେଇଆ ଚାଲ ଖୋଜିବା ମାର୍କେଟ।
ଭାଇମାନେ, କେମିତି ଲାଗିଲା ଗିଫ୍ଟ?
ହଁ, ବହୁତ ଭଲ ଲାଗିଲା।
କହିବେ ହେଲା।
ଏତେ ଭଲ ଗିଫ୍ଟଟା କାହାକୁ ବି ଖରାପ ହବା ଲାଗିବ।
ଡଗ ମାନଙ୍କ ପାଇଁ ବର୍ତ୍ତମାନ ଆମେ ପ୍ରସ୍ତୁତ ରେଡି କରିଦେଲୁ। ଦେଖନ୍ତୁ, ଆମେ କ'ଣ ଆଣିଛୁ। ଚିକେନ ମାନେ ବେକ ଆଣିଛୁ, ଆଉ ଏଠି ମଟନ ଅଛି, ଆଉ ଏଠି ଚାଉଳ ମୁଁ ପାଣିରେ ଦେଇଦେଇଛି ଅଲରେଡ଼ି। କେବଳ ହଳଦୀ ପଡ଼ିକି ତାଙ୍କ ପାଇଁ ସିଝା ହେବ। ସେମାନେ ଲୁଣ ଫୁଣ କିଛି ଖାଇବେନି, ହଳଦୀ ପଡ଼ିକି ପୁରା ସିଝା ହେବ। ମାନେ ଭାବି ନିଅନ୍ତୁ ଏକ ପ୍ରକାର ବିରିୟାନୀ, ଆଉ ମାନେ ଉଷୁନା ଭାତ ବିରିୟାନୀ ଏଟା। ଚାଲନ୍ତୁ ତାହେଲେ ଗ୍ୟାସ୍ ଲଗେଇଦେବା, ଆଗେ ଭାତଟାକୁ ବସେଇଦେବା, ତାପରେ ଡାଇରେକ୍ଟ ସବୁ ପଡ଼ିକି ପୁରା ଗୋଳା ଗୋଳି ହେଇକି ପୁରା ଦମ ବସେଇଲା ଭଳିଆ ବସେଇଦେବୁ। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଲାଗିଗଲା, ବର୍ତ୍ତମାନ ଆକୁ ବସେଇବା। କେତେ ବଡ଼ ହାଣ୍ଡିରେ ବସେଇ ଦେଖୁଛ, ଏ ଡିସ୍ରେ, ବିରାଟ ବଡ଼ ଡିସ୍ରେ।
ଗ୍ୟାସଟା ବଢ଼େଇ ଦେଇଛି।
ହଁ, ବଢ଼େଇ ଦିଅ।
ଆଉ ଟିକେ ସାଇଜରେ।
କାଇଁ?
ଆଜି ଭାଇଙ୍କ ବାର୍ଥଡେ ପାଇଁ, ତାଙ୍କ ଡଗ୍ ମାନଙ୍କ ପାଇଁ ଆଜି ମୁଁ ଆସିକି ତାଙ୍କ ଘରେ ହିଁ ରୋଷେଇ କରୁଛି।
ମୁଁ କେତେ ଥର ଜନ୍ମ ହେବି କହିଲ?
ସେ ଆଜିକି ହେଇଗଲେଣି।
ଚିହ୍ନିଛନ୍ତି ନା ନାଇଁ? ଇଏ ହେଉଛନ୍ତି ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ତାଙ୍କର ଚ୍ୟାନେଲରେ ଯିଏ ଯିଏ ବି ଅଛନ୍ତି, ତାଙ୍କୁ ସବସ୍କ୍ରାଇବ ତ ପକ୍କା କରନ୍ତୁ ଆଉ ଲାଇକ୍ ପୁରା ବାଡ଼େଇ ଦିଅନ୍ତୁ, ହେଲା ସେ ବୁଝିପାରିବେ ତାଙ୍କର ମାନେ କ'ଣ ବାର୍ଥଡେ ଆସିବାର ଇଏ କ'ଣ। ବହୁତ ଭଲ, ତାଙ୍କୁ ବହୁତ ଭଲ କଣ୍ଟେଣ୍ଟ ବନାନ୍ତି। ଆମ ସେକ୍ସନରୁ ଟିକେ ଅଲଗା ହେଇଯାଏ, ନନଭେଜ୍ ଥାଏ। ଆମ ଡଗ୍ର ହେଉଛି ବୋଲି ମୁଁ ଭେଜ୍ ଖାଏ, ସେ ତାଙ୍କ ନନଭେଜ୍ ଖାଆନ୍ତି।
ମୁଁ non-veg ଖାଏ।
ହଁ, ତାଙ୍କର ତ ସିଏ
ବଟ୍ ଆଜି ତାଙ୍କ ଡଗ୍ ମାନଙ୍କ ପାଇଁ ଆମେ ରୋଷେଇ କରୁଛୁ ଆଉ।
ଭାଇ ମୋର କ୍ଲୋଜ୍ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ।
ଅଲରେଡ଼ି ପାଣି ଫୁଟିଗଲାଣି ଚାଉଳର, ଟିକେ ଘାଣ୍ଟି ଦେବା। ଦେଖୁଛନ୍ତି ତ, ଭାତ ମାନେ ଟିକେ ଟିକେ ହେଇ ଆସିଲାଣି। ତାପରେ କ'ଣ ପଡ଼ିବ ତାଙ୍କର ନା ହଳଦୀ ପଡ଼ିବ, ଲୁଣ ପଡ଼ିବନି ଟୋଟାଲ, ଖାଲି ହଳଦୀ ପଡ଼ିକି ହବ। ଲୁଣ ଫୁଣ ପକେଇଲେ କ'ଣ କି ରାଗ ଫାଗ ପକେଇଲେ ତାଙ୍କର ଇନଫେକ୍ସନ୍ ହବ, ଖାଇ ବି ପାରିବେନି, ସେଥିପାଇଁ ହଳଦୀ ପଡ଼ିବ। ଆଉ ଭାଇଙ୍କୁ ମୁଁ ଫୋନ୍ କରି ପଚାରିଥିଲି ତାଙ୍କର ଫେଭରାଇଟ୍ କ'ଣ, ସେ କହିଲେ ଚିକେନର ବେକଟା ତାଙ୍କର ସବୁଠୁ ଫେଭରାଇଟ୍, ପାରିବ ଯଦି ବେକ ଆଣିବ। ମୁଁ ବେକ ବହୁତ କଷ୍ଟରେ ଖୋଜି ଖୋଜି ତାକୁ ଧରିକି ଆସିଛି। ବେକ ପକେଇଦେବା। ତାପରେ ଏଇଟା ମଟନଟା ପକେଇଦେବା। ଆଉ ଲୁଣ ଫୁଣ କିଛି ବି ପଡ଼ିବନି, ଡାଇରେକ୍ଟ ପୁରା ଚିକେନ, ଚାଉଳ, ମଟନ ପଡ଼ିବ।
ମାନେ ଖାଆନ୍ତିନି ବା ଲୁଣ?
ନା, ସେମାନେ ଲୁଣ ଖାଇବେନି। ଖାଇଲେ କିଛି ନାହିଁ ଲୁଣ, କୁରୁମୁ କୁରୁମୁ ହବ, କ'ଣ ହବ, ସେଥିପାଇଁ ମୋତେ ଦିଅନ୍ତିନି। ମୋତେ ତ ମନା କଲେ ଲୁଣ ପଡ଼ିବନି, ଖାଲି ହଳଦୀ ପଡ଼ିକି ସିଝା ହବ।
ତାହେଲେ ବିରିୟାନୀ କହିଲେ ହବ, ଗୋଟେ ଖେଚୁଡ଼ି ଏକ ବନି କହିଲେ ହବ ନା କଣ?
ଖିଚୁଡ଼ି କହିଲେ ବି।
ହଁ।
ବାସ୍, ରେଡ଼ି ହେଇଗଲା, ଆକୁ ଘୋଡ଼ାଇ ଦେବା।
ମଟନ, ଚିକେନ, ଚାଉଳ ପୁରା ସବୁବେଳେ ପୁରା ଏକ ବନି ଭଳିଆ ଭଳିଆ ଆଉ ନା କଣ? ବିରିୟାନୀ କହିଲେ ଚଳିବ ଭାଇ?
ତାଙ୍କର ଭାଇଙ୍କୁ ମାନିବା ପାଇଁ ପଡ଼ିବ, ମାନେ କେତେ ସେ ପରିଶ୍ରମ କରୁଛନ୍ତି ଚିନ୍ତା କରନ୍ତୁ।
ଖେଚୁଡ଼ି କହିଲେ ବି ଚଳିବ।
ମାନେ 4 କିଲୋ ଚାଉଳ ଆଉ ପର ଡେ ତାଙ୍କ ପାଇଁ 2 କିଲୋ ପାଖାପାଖି ମାନେ ବେକ ଆସେ, ମାନେ ଚିକେନର ବେକ ଆସେ। ମାନେ ଏତିକି ରୋଷେଇ କରିକି ଡେଲି ସବୁ ଲୋକ ଦେବା ପାଇଁ କେତେ ଯେ କଷ୍ଟ, ମାନେ ମାନିବା ପାଇଁ ପଡ଼ିବ ତାଙ୍କୁ, ସେ ବହୁତ କଷ୍ଟ କାମ କରୁଛନ୍ତି।
ହଁ, ଦେଖିବା।
ଟିକେ ଦେଖିଦେବା କେମିତି ହେଲା।
ହଁ।
ଭାଇ, କମ୍ ବଡ଼ ଜିନିଷଟା ଇଏଟା।
ବଡ଼ ଡିଶଟା ଆଉ।
ପୁରା ଫୁଲ ହେଇ ଆସିଲାଣି ରେ। ୱାଓ, ହେଇ ଆସିଲାଣି ରେ, ହେଇ ଆସିଲାଣି ରେ। ମାଂସ ଗୁଡ଼ା ଖାଲି ଉପରେ ଭାସୁଛି ନାଇଁ କି? ଆଉ ସବୁ ମଟନ ଗୁଡ଼ା, ଚର୍ବି ଫର୍ବି ସବୁ ପଡ଼ିଛି ଆଁ।
ପୁରା ହଳଦିଆ ପୁରା ଦେଖାଯାଉଛି, ପୁରା ଖେଚୁଡ଼ି ଭଳିଆ ଦେଖାଯାଉଛି।
ଆଜି ଡଗ ମାନେ ପୁରା ଖୁସି। ଆଜି ଯାହାହେଲେ ବି ଜାପୁ ବାବୁଙ୍କର ବାର୍ଥଡେ, ଆଉ ଟିକେ ଖୁସି ହେବା ଦରକାର ସେମାନେ ବି, ଆଉ ନାଇଁ କି?
ହଁ, ତାଙ୍କ ସିଏ ତ ସବୁ ଡଗ୍ ମାନେ କଣ, ପଶୁପକ୍ଷୀ ତାଙ୍କର ଛୁଆ।
ତାଙ୍କ ଛୁଆ actually।
ଆଉ ଛୁଆ ମାନଙ୍କୁ ଯଦି ନଦେବେ ଆଉ କଣ ହବ?
ହଁ, ଠିକ କଥା। ଆଡେ ଘୋଡ଼େଇ ଦିଅ। ଛାତ ଉପରେ ପୁରା ବଢ଼ିଆ ଘର କରିଦେଇଛନ୍ତି ନାଇଁ କି?
ହଁ।
ବାର୍ଡସ ମାନଙ୍କ ପାଇଁ କି ସୁନ୍ଦର ଘର ହେଇଛି। ମାନେ କେତେ ପ୍ରକାର ବାର୍ଡ ସବୁ ଅଛନ୍ତି ନାଇଁ? ଆମେ ତ ନାଁ ଜାଣିନାହାନ୍ତି, କହିପାରିବୁନି, କିନ୍ତୁ ଆପଣମାନଙ୍କୁ ଖାଲି ଦେଖେଇ ଦଉଛି ମୁଁ, ମାନେ ଛାତ ଉପରେ କେତେ ପ୍ରକାର ବାର୍ଡସ ଅଛି।
ଏଗୁରା ନୂଆ ଆସିଛନ୍ତି।
ଏଗୁଡ଼ା ସବୁ ନୂଆ ଆସିଛନ୍ତି।
ଏଇଟା କୁକୁଡ଼ା ନା ଚଢେଇ କିଛି ଜାଣି ହଉନି ତ। କୁକୁଡ଼ା ବୋଧେ, ଛୋଟିଆ ଛୋଟିଆ ପୁରା ଚଢେଇ ଭଳିଆ, ପାରା ଭଳିଆ ଯେ।
ସେଠି ଦିଟା ଅଛନ୍ତି, କେତେ କ୍ୟୁଟ୍, ପୁରା ହ୍ୱାଇଟ୍ର। ଏଇଟା କାଲି ଭୁବନେଶ୍ୱରରୁ ଆସିଛି ବା?
କାଲି ଆସିଛି।
ସେପଟେ ପାରା ଗୁଡ଼ା କେତେ ବଢ଼ିଆ ବଢ଼ିଆ ଅଛନ୍ତି। ପାରା ଗୁଡ଼ା ତ ଉଡ଼ିକି ପଳେଇବେ କହୁଛନ୍ତି, ଉଡ଼ିକି ପଳେଇବେ। ଆସ ଆସ ଆସ, ଗୋଟେ ଧରା ଦିଅ। ଆ ଆ ଲୋ, ଆ, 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 ଆ। ମାନେ ଧରା ଦଉନାହାନ୍ତି।
ତମକୁ ଚିହ୍ନି ପାରୁନାହାନ୍ତି।
ନା, ମୁଁ ତା ମାଲିକ ନୁହେଁ ନା। ଆରେ, କୁକୁଡ଼ା ଉପରେ ବସି।
ସେଟା ବଡଟା ପୁରା ଗଞ୍ଜାଟା।
କେତେ ପ୍ରକାରର ଚଢ଼େଇ ଅଛନ୍ତି ନା? ବଢ଼ିଆ ଚଢ଼େଇ ଗୁଡ଼ା। ଏଟା ୟେଲୋ ରେଡ୍ ମିଶା। ଏ ଭାଇ, ବ୍ଲୁ କଲର ବି ଚଢ଼େଇ ଗୋଟେ ଅଛି, ବ୍ଲୁ କଲର ହେଟା। ୱାଓ, କି ସୁନ୍ଦର ଲାଗୁଛି। ଏପଟେ ସବୁ ଏ ସବୁ କି ଚଢ଼େଇ? ଘୁଡି ଚଢ଼େଇ ନା କି ଚଢ଼େଇ?
ଏ ଚଢେଇ ନା ସେ ଜାପୁ ଜାଣିଥିବ।
ହଁ, ଚଢ଼େଇ ମାଲିକ ଜାଣିଥିବେ ନି?
ମାଲିକ ଜାଣିଥିବ।
ବଢ଼ିଆ ହେଇଛି ଚଢ଼େଇ ଗୁଡ଼ା।
ଏଇଟା ଆହୁରି ବଢିଆ ଲାଗୁଛି, ଏ ଡାକିଲାଣି।
କଣ ହେଲା ରେ ବାବା? କଣ ହେଲା? କଣ ହେଲା? କଣ ହେଲା? ଆ ମା, କାମୁଡ଼ି ପକେଇବ। ଏ ଅନା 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 ଅନା, କାମୁଡ଼ି ପକେଇବ କହୁଛି। ଏପଟେ ଭାଇ, କି ସୁନ୍ଦର ସୁନ୍ଦର ପାରା ଗୁଡ଼ା, ବେଲୁନ ପାରା ହେରିକା ସବୁ ଅଛନ୍ତି ଏଠି।
କହୁଛି କଣ ଗୋଟେ।
କଣ କହୁଛୁ କିରେ? କଣ କହୁଛୁ? ଖାଇବୁ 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 ଖାଇବୁ।
କାମୁଡ଼ି ଦେବ।
ନା, କାମୁଡ଼ିବନି।
ଇଏ ଟିକେ ବେଶୀ ଦୁଷ୍ଟ ହଉଛି, ଇଏ ଟିକେ ଦୁଷ୍ଟ ନାହିଁ।
ଓହୋ, ପୁରା ବର୍ତ୍ତମାନ ରେଡି ହେଇଗଲା ଇଏ।
ରେଡି ହେଇଗଲା।
ରେଡି ହେଇଗଲା, ଆକୁ ଖୋଲିକି ଥଣ୍ଡା କରିବା ନା?
ହଁ।
ପୁରା ଗରମ।
ଡହ ଡହକି ଫୁଟୁଛି। ଦେଖୁଛନ୍ତି ତ କୋଉ ଭଳିଆ ହେଇଗଲା, ପୁରା ବିରିୟାନୀ।
ସିଏ କହୁଛି ମତେ ଆଗ ଦେଇଦେ, ତତେ ଆଗ ଦିଆହବ ହେଲା।
ଟୁଣୁ, ତୁ ଗରମଟା ଖାଇପାରିବୁନି ରେ।
ଗରମ ଖାଇପାରିବୁ, ଥଣ୍ଡା ହେଇଯିବ।
ଥଣ୍ଡା ହଉ, ତୁ ଖାଇବୁ। ତୁ ଟେନସନ ନେନି, ତୋରି ପାଇଁ ତ କରାହଉଛି, ତୁ ଟେନସନ ନେନି।
ହଁ।
ତୁ ସବୁଠୁ ଗେଲାଟା ବା। କାଢ କାଢ, ଗୋଟେ ମୁଁ କାଢିଦେଲି, ଗୋଟେ କହିଲା ଆମ ମ୍ୟାଡାମ କାଢିବେ, କାଢ।
ନା, ଏଟା ଗରମଟା ନା।
ଦେଖନ୍ତୁ ଟୁଣୁ କେମିତି ହଉଛି, ମାନେ ମୁଁ ଥଣ୍ଡା କରି ଆମେ ରଖିଦେଇଛି। ଟୁଣୁଟାର ଖାଲି ପାଗଳ ହେଇଗଲାଣି କେମିତି ଖାଇବ ବୋଲି। ଟୁଣୁଟା ଦିଆଯିବ ରେ ଟୁଣୁ। ମିମି ଛୁଆ ଗୁଡା ସବୁ କେମିତି ଶୋଇଛନ୍ତି ଦେଖନ୍ତୁ, ମାନେ କେତେ ଶାନ୍ତିରେ ଶୋଇପଡୁଛନ୍ତି, ଫ୍ୟାନ୍ ଲଗେଇକି ପୁରା ଆରାମରେ ଡୋଳି ଭିତରେ ଆରାମରେ ଶୋଇପଡୁଛନ୍ତି।
ଏଇ ଭାଇଟା କେମିତି ଶୋଇଛି ଦେଖ।
ଏବେ ଡଗ ମାନଙ୍କୁ ଖାଇବା ପାଇଁ ସବୁ ବାଢ଼ି ଦେବା, ତାଙ୍କର ପୁରା ରେଡି ହେଇକି ଅଛି, ଥଣ୍ଡା ବି ପୁରା ହେଇଗଲାଣି। ଡଗ ମାନଙ୍କୁ ଦବା ଖାଇବା ପାଇଁ। ଦେଖୁଛନ୍ତି ତ ଏମାନଙ୍କୁ ସବୁ କୁକୁଡ଼ା ଫୁକୁଡ଼ା ସବୁ ମାନେ ଖାଦ୍ୟ ନେଇକି ଦୌଡ଼ିଛନ୍ତି ମୋ ପାଖକୁ। ଦବା ଦବା, ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ। ଡଗ ମାନଙ୍କୁ ଦବା ପାଇଁ ଆରୁ ତାର ଜାଗା ଗୁଡ଼ା ସବୁ ଧୋଇବା ରେଡି କରିଦେଲାଣି। ଧୋଇ ସାରିଲା ପରେ ଦବା ଖାଇବା ପାଇଁ। ସମସ୍ତଙ୍କୁ ଭାଗ କରିକି ଆଗେ ବାଢ଼ି ଦବା, ତାପରେ ତାଙ୍କୁ ଭିତରେ ଅଛନ୍ତି ବାହାର କରିବା, ନହେଲେ ସବୁ ଝଗଡ଼ା ଲାଗିଯିବେ। ଭାଇ ଗରମ ଅଛି, ତାଙ୍କୁ ଥଣ୍ଡା ପାଣି ଟିକେ ମିଶେଇକି ପୁଣି ଦିଆଯିବ ଖାଇବା ପାଇଁ, ନାଇଁ?
ହୁଁ, ସବୁଦିନ ଥଣ୍ଡା ପାଣି ମିଶେଇ ମିଶେଇକି ଦିଆଯାଏ।
ଖାଇବା ବଢ଼ା ହେଇନାହିଁ, ଏ ତାର ପଳେଇ ଆଇଲାଣି ଖାଇବ ବୋଲି। ମୁଁ ଦେବି ବାବା, ର ର, ମୁଁ ବାଢ଼ି ସାରେ ର। ପାଣି ଟିକେ ନଦେଲେ, ଥଣ୍ଡା ନହେଲେ ସେ ଖାଇପାରିବେନି। ବହୁତ ସମୟ ହେଲା ଥଣ୍ଡା କଲିଣି, କିନ୍ତୁ ତଥାପି ଗରମଟା ରହୁଛି। ବାସ୍ ବାସ୍, ହେଇଯିବ ହେଇଯିବ ହେଇଯିବ। କଣ୍ଟା ଖୋଲିକି ଦବା ନା, ସେ ଖାଇପାରିବନି ନାଇଁ?
ହୁଁ।
ଇଏ ଆମର ଖାଇଦବ କଣ୍ଟା।
ଇଏ ବୁଢା।
ଦେଲା ମାନେ ବୁଢା ଖା। ରହ ରହ କାଳୁ, କଣ ହଉଛି, ରହ।
କାଳୁ କହୁଛି ମତେ ଦିଅ।
କାଳୁ କହୁଛି ମତେ ଆଗେ ଦିଅ, ମୁଁ ଖାଇଦିଏ। ନେ।
ନା, ଜମା ଖାଇବନି କାଳୁ।
ଜମ୍ପ କର।
କାଳୁ ଆସିବ, ଛୁଇଁ ଦେଇକି ପାର, ଖାଇବନି ଜମା।
ସେ ପୁରା ଡନଟା। ଆଗେ ଆକୁ ଦେଇଦବା ନାଇଁ କି? ଖାଅ ଖାଅ ଖାଅ, ଜମା ଜମା ନାହିଁ। ଛୋଟି, ତୋର ଏଇଟା ନେ। ଆଚ୍ଛା ପିଟୁ, ତୁ ଏଇଟା ଖା। ଖାଅ ଖାଅ, ଆରାମରେ ଖାଅ। ଆଉ ଗୋଟେ ସେଇଠି ବନ୍ଧା ହେଇଛି, ତାକୁ ଦବା ନା, ସେ ନୂଆ ଆସିଛି।
ସେ ଆଜି ଆସିଛି।
ଆମକୁ ଡର ଲାଗିବ ଦବା ପାଇଁ, ତାକୁ ସେଇଠି ଧାରି ନେଇ ଦେଇଦବା।
ଆଜି ମୋ କାମଟା କିଏ କରିଦଉଛି? ସବୁଦିନ ଆସିକି ଟିକେ ଏମିତି କରିଦିଅନ୍ତ ହେଲେ ଭଲ ହୁଅନ୍ତା।
ହଁ, ଡାକିଲେ ସବୁଦିନ ଆସିକି ହେଲ୍ପ କରିଦେବି, କିଛି
ଡାକିଲେ ସବୁଦିନ ଆସି କରିବ ତ? ନା, ଆଜି ଟିକେ ଭଲସେ କରିଦିଅ। ଆଜି ଟିକେ ମୋର ତ ବହୁତ କାମ ଏତେ।
ଏ ଘୁଷୁରୀ को खाना दे दे रे।
ଘୁଷୁରୀ ଟିକେ ଦେଇଦିଅ ଏପଟେ, ଏଇ ଇଏ ଦେଇଦିଅ। ଆମେ ଯିବା, ଚାଲ ସେଇ ଭାଲୁ ମାଉସୀଙ୍କ ଘରକୁ ଯିବା। ଅଙ୍କଲ ଦେଇଦେବେ ଏଠି ସମସ୍ତଙ୍କୁ ଖାଇବାକୁ।
और स्ट्रीट डॉग को भी देके आएंगे।
ଷ୍ଟ୍ରିଟ୍ ଡଗ୍ ଦେଖି ଆସିବା।
ଆକୁ ଏଇଠି ଦେଇଦବା ନାଇଁ କି? ଇଏ ସବୁଠୁ ବଡଟା ନା, ଡର ଲାଗୁଛି।
ବଡ ନାହିଁ, ଆଜି ଆସିଛି ବୋଲିକି ସେ ଡର ଲାଗୁଛି।
ଡର ଲାଗୁଛି ଆମକୁ। ଭାଇ, କାମୁଡ଼ିବୁନି। ଆଁ, ଛାଡ଼ ଛାଡ଼ ଭାକୁଳ, ନେ, ଖା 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 ଲୋ, ଖା ଖା।
ତ କେମିତି ଅବସ୍ଥା କରିଛନ୍ତି ଦେଖୁଛ?
ଖାଇଦେ ଖାଇଦେ। ଆସ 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 ଆସ, ନିଅ ନିଅ, ଏଇଟା ତମ ପାଇଁ ନିଅ, ତମ ପାଇଁ ନିଅ, ଖାଅ। ଏ କାଳୁ, ତୁ ଆ, କାଳୁ ଇଆଡ଼େ, କାଳୁ।
କାଳୁ।
କାଳୁ ମାନୁନି। ଇଆଡ଼େ ଇଆଡ଼େ ଇଆଡ଼େ, ଏ ତୋ ଖାଇବା ଏଇଠି ଅଛି, ଖା। ଖାଅ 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 ଖାଅ, ପୁରା ଆରାମରେ ଖାଅ। ଏଇଟା ଟର୍କି କୁକୁରଟା ନା?
ନା, ଏଇଟା ଟର୍କି, ଏଇଟା ଗିନି ଫାଉଲ।
ଖାଅ ଖାଅ। ଏ ଛୋଟି, ଇଆଡ଼େ ଯା, ତୋ ଜାଗାକୁ ଯା ଛୋଟି ଛୋଟି। ଦେଖନ୍ତୁ, ସବୁ ପୁରା ଶାନ୍ତିରେ ଖାଉଛନ୍ତି। ଖାଅ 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 ଖାଅ। କାଳୁ କାଳୁ କାଳୁ, ତୋର ପେଟ ଫୁଲ ହେଇଗଲା ତ? କାଳୁ, ପେଟ ଫୁଲ ହେଇଗଲା? ଡୁଗୁ ଡୁଗୁ ଡୁଗୁ, ତୋ ପେଟ ଫୁଲ ହେଇଗଲା? ଡୁଗୁ ଡାକିଦେଲା ବେଳେ ସେ ମୋ ପାଖକୁ ପଳେଇ ଆସୁଛି। ଡୁଗୁ ଏପଟେ, ଡୁଗୁ କମ୍ କମ୍। ଡୁଗୁ, ପେଟ ଫୁଲ ହେଲା ନା ନାଇଁ କହ। ଡୁଗୁ ଡୁଗୁ ଆଉ ଶୁଣୁନି ମୋ କଥା। ଡାଇନା ଛୁଆ ଦେଇଛି ତ, ସେଥିପାଇଁ ମୋତେ ଟିକେ ଡର ଲାଗିଲା। ମୁଁ କହିଲି ଭାକୁଳ ତୁ ଖାଇବା ପାଇଁ ଦେଇଦେ, କାହିଁକିନା ଡାଇନା ଯେତିକି ଛୁଆ ଦେଇଛି, ଡାଇନା ମୋତେ ଗୋଡେଇବ ଦେଲା ମାନେ। ଦେଖନ୍ତୁ କେତେ ବଡ଼ ଛୁଆ ଡାଇନାର, ସବୁ ଟିକି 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 ଛୁଆ ଗୁଡ଼ା ଡାଇନାର ହେଇଛନ୍ତି। ଡାଇନା ଡାଇନା ରେ, ଖାଉଛୁ? ହଉ ଖା। ଏଠି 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 ଦୁଇଟା ଅଛନ୍ତି ଦେଖନ୍ତୁ। ଇଏ ଟୁଣଟୁଣକୁ, ସିଏ ହେଲା ସୁଇଟି। ଟୁଣୁ ଟୁଣୁ ସୁଇଟି। ଏଠି ବି ଦେଖନ୍ତୁ, ଏଇଟା ଟ୍ରେଣ୍ଡ ପାରାଟା ପୁରା ଟ୍ରେଣ୍ଡ ହେଇଛି। ଉଇ ଉଇ ଉଇ।
ଡାଇନା ତାର ଶାନ୍ତିରେ ଖାଉଛି ପୁରା। ମୋତେ ଡାଇନା ପାଖକୁ ଯିବା ପାଇଁ ଡର ଲାଗୁଛି। ସେ ପୁରା ବର୍ତ୍ତମାନ ଛୁଆ ଦେଇଛି ବୋଲି ପୁରା ଆଗ୍ରେସିଭ୍ ହେଇକି ଅଛି, ଧରିବ ମାନେ କାମୁଡ଼ି ପକାଇବ। ଏପଟେ ଡୁଗୁ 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 ଡୁଗୁ, କ'ଣ ଲୋ ଡୁଗୁ, ଖାଇସାରିଲୁଣି ବାବା? ଖାଇଦେଲୁ? ଡୁଗୁଟା ସବୁଠୁ ଶାନ୍ତ, ବୁଢ଼ାଟା ହେଲେ ବି ଶାନ୍ତ ପୁରା ନା ଡୁଗୁ? ତୁ ପୁରା ଶାନ୍ତ ନୁହଁ? ଏଇ ଦୁଇଟା କାଲି ଆସିଛନ୍ତି, ଭୁବନେଶ୍ୱରରୁ ଆଣିଛନ୍ତି। ବଢ଼ିଆ କ୍ୟୁଟ୍ ହେଇନାହାନ୍ତି? ଦେଖନ୍ତୁ ନା, କେତେ ସୁନ୍ଦର ହେଇଛନ୍ତି ଏଇ ଦୁଇଟା। ୱାଓ, ପୁରା ମାନେ ତା ଗୋଡ଼ ଫୋଡ଼ ସବୁଆଡ଼େ ଲୋମ, ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଶୁଭମ ବାବୁ କୁକୁରକୁ ଗାଧେଇ ଦେଉଛନ୍ତି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ମଧ୍ୟ ଜଣାଇବେ। ମିନି ଜୋରେ ଆଜି ଭିଡ଼ିଓଟା ଏଣ୍ଡ କରୁଛି। ଆଉ ଭିଡ଼ିଓ କେମିତି ଭଲ ଲାଗିଲା କି ନାହିଁ, ଆପଣମାନେ କମେଣ୍ଟ ନିହାତି ଜଣାଇବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ରହୁଛି, ବାଏ।